ସମବାୟ ସମିତିରେ ଚଞ୍ଚକତା, ଚାଷୀଙ୍କ ଅଗୋଚରରେ ଋଣ ଉଠୁଥିବା ଅଭିଯୋଗ। ଶୋଷଣର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କୁ ସଶକ୍ତ କରିବାକୁ ସମବାୟ ସମିତି ମାଧ୍ୟମରେ ଖରିଫ ଓ ରବି ଋତୁରେ ଋଣ ଯୋଗାଇ ଦିଆଯାଉଛି। ହେଲେ ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ଡଅଁରକୂଳ ସେବା ସମବାୟ ସମିତିରୁ ଆସିଛି ଦୁର୍ନୀତି ଅଭିଯୋଗ। ଚାଷୀଙ୍କ ଅଜାଣତରେ ଚଞ୍ଚକତା କରି ସମିତି ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଋଣ ପରିଶୋଧ କରିସାରିବା ପରେ ମଧ୍ୟ ଖାତାରେ ଋଣ ବଢୁଛି ବୋଲି କହିଛନ୍ତି ଚାଷୀ।
8 ବର୍ଷ ହେଇଗଲାଣି, ମୋ ଲୋନ୍ଟା ଉଠେଇ ଖାଇ ଦେଉଛନ୍ତି। ମୁଁ ଖାଲି ବ୍ଲାଙ୍କ ଚେକ୍ ଆସିବେ, ଫୋନ୍ କରିବେ, ଆସିବି, ଦସ୍ତଖତ ବ୍ଲାଙ୍କ ଚେକ୍ ଦେଇଦେଇ ତାଙ୍କୁ ପଳେଇବି। ସେ ତାଙ୍କ ଲୋନ୍ ଉଠେଇବେ, ରଖିଦେବେ। ଆଜି ଆସ ନେବ, 8 ଦିନ ଆସ ନେବ, ଯା ମାସକ ପରେ ଆସ ନେବ କହି କହି ଏଭଳିଆ ପ୍ରାୟ ସାର୍ ମୋର 3 4ଟା କିସ୍ତି ଖାଇଛନ୍ତି ଲୋନ୍ ଉଠେଇକି।
52 ଚାଷୀ ଆମେ ହତାଶ ହେଉଛୁ। ଆମେ କୌଣସି ଅନୁଦାନ ଗଭର୍ଣ୍ଣମେଣ୍ଟର ପାଉନୁ। ଆମକୁ କହୁଛନ୍ତି ତୁମର ହେଇଛି, ପୁଣି ଗଲାବେଳକୁ କହୁଛନ୍ତି ତୁମର ନେଟ୍ରେ ଶୋ ହେଉନି, ହେଇନି। ତାପରେ କିଛି ଲୋକଙ୍କୁ ମାନେ ଡାକିକି ଭିତରେ ଗଳେଇକି ଟୋକନ ଗୋଟେ ଗୋଟେ କାହାକୁ 2000, 1000।
ଡଅଁରକୂଳ ସେବା ସମବାୟ ସମିତିରେ 2500ରୁ ଅଧିକ ଚାଷୀ ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ 800ରୁ ଅଧିକ ଚାଷୀ ଋଣ ନେଇଛନ୍ତି। ତେବେ ଚାଷୀଙ୍କ ଚେକ୍ ବହିକୁ ସେବା ସମ୍ପାଦକ ନବୀକରଣ କରିବା ବାହାନାରେ ନିଜ ପାଖରେ ରଖି ଋଣ ଜାଲିଆତି କରୁଥିବା ଲୋକେ କହିଛନ୍ତି। ସେହିପରି ଜମି ନଥିବା ଲୋକଙ୍କୁ ଋଣ ଦିଆଯାଉଛି ବୋଲି ଚାଷୀ କହିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ସେପଟେ ସେବା ସମବାୟ ସମିତି ସମ୍ପାଦକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଚାଷୀ ନିଜ ସ୍ୱଇଚ୍ଛାରେ ଋଣ ଖାତା ଦେଉଛନ୍ତି ବୋଲି କହିଛନ୍ତି।
ନା, ଆମକୁ କିଛି ସୁବିଧା ମିଳୁନାହିଁ। ଖାଲି ଲୋନ୍ ସେ ତାଙ୍କର ଦସ୍ତଖତ ନେଇ ଚାଲିଛନ୍ତି, ଆମକୁ ବହି ଦେଉନାହାନ୍ତି କି 7 ବର୍ଷ ହେଲା କିଛି ଲୋନ୍ ଦେଉନାହାନ୍ତି। ଆମର ଧାନ ଚାଉଳ ସବୁ କାଠ ଫସଲ ଧୋଇବା ରାଇଜ, ଆମକୁ କିଛି ନାହିଁ, ଆମ ଫସଲ କିଛି ନାହିଁ। ଆମେ ଏଇସବୁ ମରୁଛୁ ନଈ ପାଣିରେ।
ପ୍ରତିଥର ତାଙ୍କର ଯେଉଁ ଲୋନ୍ କାରବାର ହେଉଛି, ତାଙ୍କ ଆକାଉଣ୍ଟକୁ ମେସେଜ୍ ଯାଉଛି ତାଙ୍କ ମୋବାଇଲକି, ସେମାନେ ଆଣିକି ଆମକୁ ସ୍ୱଇଚ୍ଛାରେ ଦେଉଛନ୍ତି। ଆଉ ଗଲା ଥର ଯେଉଁ ଇଏ ହେଇଥିଲା ଇନ୍ସୁରାନ୍ସ ଇଣ୍ଡେମନିଟି, ତା ଦେହରେ ସେମାନଙ୍କର ଯେଉଁ ସୁବିଧା ପାଇବା କଥା ପାଇଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କିଛି ଜଣ ୟାକୁ ଏମିତି କରୁଛନ୍ତି।
ସୁଜନପୁର ସେବା ସମବାୟ ସମିତି ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟ ସାମ୍ନାକୁ ଆସିବ ବୋଲି ଲୋକେ ଦାବି କରିଛନ୍ତି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।